ବେରିଂ ଆପଣମାନେ ତ ବହୁତ ପ୍ରକାର ବେରିଂ ଦେଖିଥିବେ। ତେବେ ବେରିଂର କିଛି ଗୋଟେ ନମ୍ବର ଆପଣ ଦେଖିଥିବେ। ସେଇ ନମ୍ବର ଦେଖି ଆପଣ କିପରି ଜାଣିବେ ବେରିଂର ଡିଟେଲ୍ ବିଷୟରେ, ମୋର ଏଇ ଭିଡ଼ିଓକୁ ଆଜି ଦେଖିନିଅନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ବେରିଂ ନମ୍ବର ଡିଟେଲ୍ ବିଷୟରେ। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇ ବେରିଂରେ ଗୋଟେ ଟପ୍ରେ ନମ୍ବର ଲେଖା ହେଇଛି 6013। ଏହି ନମ୍ବରରୁ ଆମେ ଦେଖି କ'ଣ ଜାଣିପାରିବା? ତେବେ ଦେଖନ୍ତୁ, ସବୁ ପ୍ରକାର ବେରିଂରେ ଅତି କମ୍ରେ ଏଇ ଚାରୋଟି ନମ୍ବର ନିହାତି ଥାଏ। ତେବେ ଯେଉଁ ଶେଷ ଦୁଇଟି ଡିଜିଟ୍ ଥାଏ, ସେଇ ଶେଷ ଦୁଇଟି ଡିଜିଟ୍ରୁ ଆମେ ବେରିଂର ବୋର୍ ଡାୟା ବିଷୟରେ ଜାଣିପାରିବା। ତେବେ ଦେଖନ୍ତୁ, ଏଇ ବେରିଂରେ ଶେଷ ଦୁଇଟି ନମ୍ବର ମୋର କେତେ ଅଛି? 13। ତେବେ ଏଇ ବେରିଂର ବୋର ଡାୟା କିପରି ଜାଣିବା? ଯେଉଁ ଶେଷ ଦୁଇଟି ଡିଜିଟ୍ ଥିବ, ସେଥିରେ ଆମେ 5 ମଲ୍ଟିପ୍ଲାଏ କଲେ ଯେଉଁ ନମ୍ବର ପାଇବା, ତାହା ସେଇ ବେରିଂର ବୋର ଡାୟା ହୋଇଥାଏ। ତେବେ ଯଦି ବେରିଂର ଶେଷ ଦୁଇଟିର ନମ୍ବର 01 ହେଇଥାଏ, ତେବେ ବୋରର ଡାୟା ହେବ 5 mm। ସେହିପରି ଯଦି ବେରିଂର ଶେଷ ଦୁଇଟି ନମ୍ବର 02 ହୋଇଥାଏ, ତେବେ ବେରିଂର ବୋରର ଡାୟା ହେବ। ଯେହେତୁ ଆମ ବେରିଂ ନମ୍ବରଟି ଏଥିରେ 6013 ଅଛି, ତେଣୁ ବେରିଂର ଆମର ଶେଷ ଦୁଇଟିର ନମ୍ବର ଅଛି 13। ତେଣୁ ଏଥିରେ ବୋରର ଡାଇମିଟର ହେବ 13 ମଲ୍ଟିପ୍ଲାଏ ବାଇ 5, 65। ତେଣୁ ଏହି ବେରିଂର ବୋରର ଡାଇମିଟର 65 ହେବ। ଏହିପରି ଭାବେ ଆମେ ଯେକୌଣସି ବେରିଂର ବୋରର ଡାଇମିଟର ତା ନମ୍ବରରୁ ଦେଖି ଜାଣିପାରିବା। ଏହାପରେ ଆପଣ ବେରିଂର ଯେଉଁ ସେକେଣ୍ଡ ନମ୍ବରଟି ଦେଖୁଛନ୍ତି, ଏହି ସେକେଣ୍ଡ ନମ୍ବର ଆମେ ବେରିଂର ସିରିଜ୍ ବିଷୟରେ ଜାଣିପାରିବା। ତେବେ ନର୍ମାଲି ବେରିଂର ଚାରିଟି ସିରିଜ୍ ଆସିଥାଏ। ଯଦି ବେରିଂ ନମ୍ବରଟି 0ରୁ 000 କିମ୍ବା 100ରୁ ନମ୍ବର ଷ୍ଟାର୍ଟ ହେଇଛି, ତେବେ ଏହାକୁ ଆମେ ଏକ୍ସଟ୍ରା ଲାଇଟ୍ ସିରିଜ୍ କହିଥାଉ। ଯଦି ବେରିଂଟି 200 ସିରିଜ୍ରୁ ଆରମ୍ଭ ହୋଇଥାଏ, ତେବେ ତାକୁ ଲାଇଟ୍ ସିରିଜ୍ କହିଥାଉ। ଯଦି ଏହା 300ରୁ ଷ୍ଟାର୍ଟ ହେଇଥାଏ, ତେବେ ଏହାକୁ ମିଡ଼ିୟମ୍ ସିରିଜ୍ କହିବୁ ଏବଂ ଯଦି ଏଥିରେ 400 ଷ୍ଟାର୍ଟ ହେଇଥାଏ, ଏହାକୁ ହେଭି ସିରିଜ୍ କହିଥାଉ। ଏହାପରେ ଯେଉଁ ପ୍ରଥମ ନମ୍ବରଟି ରହୁଛି, ଏଇ ନମ୍ବରରୁ ଆମେ ବେରିଂଟି କେଉଁ ପ୍ରକାରର ତାହା ଦେଖି ଜାଣିପାରିବା। ଯଦି ଏଇ ବେରିଂରେ ପ୍ରଥମେ 1 ଲେଖା ହେଇଥାଏ, ତେବେ ଏହା ସେଲ୍ଫ ଆଲାଇନିଂ ବଲ୍ ବେରିଂ ହୋଇଥାଏ। ଯଦି ଏଥିରେ 2 ଲେଖା ହେଇଥାଏ, ତାହା ଏବେ ସ୍ଫେରିକାଲ ରୋଲର ବେରିଂ ହୋଇଥାଏ। ଯଦି ଏଥିରେ ଆମେ 3 ଲେଖା ହେଇଥାଏ, ତେବେ ଏହା ଟ୍ୟାପର ରୋଲର ବେରିଂ ବୋଲି ଜାଣିଥାଉ। ଯଦି ଏଥିରେ 4 ଲେଖା ଥାଏ, ତେବେ ଏହାକୁ ଡିପ୍ ଗ୍ରୁଭ୍ ବଲ୍ ବେରିଂ ବୋଲି କହିଥାଉ। ଯଦି ଏଥିରେ 5 ଲେଖା ଥାଏ, ତାହାକୁ ଆମେ axial deep groove ball bearing କହିଥାଉ। ଯଦି ଏଥିରେ 6 ଲେଖା ଥାଏ, ଡିପ୍ ଗ୍ରୁଭ୍ ବଲ୍ ବେରିଂ। ଯେହେତୁ ଏଠି 6 ଲେଖା ହେଇଛି, ତେଣୁ ଏହା ଗୋଟେ ଡିପ୍ ଗ୍ରୁଭ୍ ବଲ୍ ବେରିଂ ଅଟେ। ଯଦି ଏଥିରେ 7 ଲେଖା ହେଇଥାଏ, single row angular contact ball bearing ବୋଲି ଆମେ ଜାଣିଥାଉ ଏବଂ ଯଦି 8 ଲେଖା ଥାଏ, ତେବେ ଏହାକୁ ଏକ୍ସିଆଲ ସିଲିଣ୍ଡ୍ରିକାଲ ରୋଲର ବେରିଂ ବୋଲି କହିଥାଉ। ଏହିପରି ଆମେ ପ୍ରଥମ ନମ୍ବରକୁ ଦେଖି ଆମେ ବେରିଂଟି କେଉଁ ଟାଇପ୍ର ଜାଣିପାରିବା। ତେଣୁ ଆପଣଙ୍କୁ ଯେକୌଣସି ବେରିଂରେ ଯେକୌଣସି ନମ୍ବର ଲେଖା ହେଇଥାଏ, ସେ ନମ୍ବରରୁ ଦେଖି ଆପଣ ବେରିଂର ଡିଟେଲ୍ ବିଷୟରେ ଜାଣିପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରିନିଅନ୍ତୁ ମୋର ଏଇ ଭିଡ଼ିଓକୁ ଏବଂ ଏପରି ଆହୁରି ମଧ୍ୟ ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।